ଦାଣ୍ଡର ଆଜ୍ଞା ଏଇ ଗୋଟାଏ ହେଉଛି ମଜା ଜିନିଷ କ'ଣ ନା, ଛେଳି ମେଣ୍ଢା ଯେତେବେଳେ ଗାଡ଼ି ଓଗାଳନ୍ତି, ବଢ଼ିଆ ମଜା ଲାଗେ। ଯାହା ହଉ ରେ, କୁଆଡ଼େ କୁଆଡ଼େ ଚରେଇଲୁ ମୋତେ ଆଗ କହିବୁ ଟିକେ। ସଞ୍ଜୀବନୀ ବୁଟି କିଏ ଖାଇଛି ଆଙ୍କ ଭିତରୁ? ଆଙ୍କ ଭିତରୁ ସଞ୍ଜୀବନୀ ବୁଟି କିଏ ଖାଇଛି? ତୋରି ଆଗ ଉଠଉଛି ର, ବର୍ତ୍ତମାନ ବିକା ଠିଆ ହ, ମୋତେ କହ, ସଞ୍ଜୀବନୀ ବୁଟି ତାଙ୍କ ଭିତରୁ କିଏ ଖାଇଛି? ଆମେ କହିକିରି ଯା। ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୋର ବହୁତ ଚେଷ୍ଟା ପରେ ଆଜି ପର୍ଯ୍ୟନ୍ତ ହେଲାଣି, ଯେତିକି ପରିଶ୍ରମ କରିକିରି 1000 ସବସ୍କ୍ରାଇବର ଛୋଡ଼ି ଦେଇଛି। ତ ଇଏ ହେଉଛି ଆମ ଗାଁ ଦାଣ୍ଡ। ତ ଇଏ ଆମ ଗାଁ ଦାଣ୍ଡ ଭିତରେ ବର୍ତ୍ତମାନ ବିକା ମୁଁ ଠିଆ ହେଇଛି। ମୋର ଯେତେ ଦୂର ଆଶା ଯେ ଆମ ଗାଁର କେତେ ଜଣ ପିଲା କହିଲେ ଯେ ତୁ କିଛି ଛାଡ଼ି ପାରିବୁନି, କେଉଁ ବାଣ୍ଡକୁ ସେଥିରେ ନାଗିଛୁ। କିନ୍ତୁ ମୋ ମନ ଭିତରେ ଗୋଟା ଯେଉଁ କ'ଣ କହନ୍ତି ସେଇଟା କହିଲ, ଯେଉଁ ଚିଙ୍ଗାରିଟା ଅଛି ଯେ ମୁଁ ଭାବୁଛି ମୁଁ ଯେମିତି କେମିତି ହେଲେ ଆଉ କିଛି ପେଲ ଠେଲି ହେଇକି 10-20 ହଜାର ସବସ୍କ୍ରାଇବର ପର୍ଯ୍ୟନ୍ତ ଯିବି ହେରି, ସେଇଟା ବନ୍ଦ ହେବନି। ମଝିରେ ମଝିରେ ଗାଡ଼ି ବାଣ୍ଡ ମାଗିଆ ପଳେଇ ଯାଉଛି, ମୋର ସଦରକ ସବୁଯାକ ମୋଟିଭେଟେଡ଼ ଯେଉଁ ମାଇଣ୍ଡ ରହୁଛି ସେସବୁ କଟିଯାଉଛି। କିନ୍ତୁ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ମୁଁ ସିରିୟସଲି କିଛି କଥା କହିବାକୁ ଚାହୁଁଛି। ୟା ଥ୍ରୁରୁ ବି ମୁଁ ବହୁତ ଜିନିଷ ପାଇପାରିବି ବୋଲି ଆଶା କରିଛି। ଆପଣମାନଙ୍କ ତ ଭଲ ପାଇବା ନିଶ୍ଚିନ୍ତ ପାଇବି, ଏଇଟା ଗୋଟେ କିଛି କହିବା କଥା ନୁହଁ। କିନ୍ତୁ ଆଗକୁ ଆମେ ଯେଉଁ ଆଶା କରୁଛେ, ମାନେ ଗୋଟେ ପିଲା ପାଠଶାଠ ପଢ଼ିଥିବ, ତା ଭବିଷ୍ୟତରେ ତାର ସବୁଠୁ ଭଲ ଜିନିଷ ହେଉଛି ସେ ଗୋଟେ ମାନେ ଗୋଟେ ଷ୍ଟାଣ୍ଡାର୍ଡ଼ର କାମ ଦରକାର ତା ପାଇଁକା, ତା ଲେବଲର କାମ ଦରକାର। ପାଠ ପଢ଼ିଛି ମାନେ ଗୋଟେ ଭଲ ଜବ୍ଟେ ପାଇବା ଦରକାର କି ନାହିଁ? ସେମିତି କିଛି ହେଇପାରିଲାନି। ତ ମୁଁ ହେଉଛି ପୁରା ପଟା ମୂର୍ଖ। ମୁଁ କହିଲି ଏ ଦେଶ ଏତେ ଗବା ବା ମୂର୍ଖ ହେଇଗଲାଣି, ଆମ ଗାଁରୁ ଯେଉଁ ଜଣ ମାନେ ପାଠ ପଢ଼ିଥିଲେ ସେଥିରୁ ଯଦି ଜଣେ କିଏ ଚାକିରି ପାଉଛି, ଆଉ 10 ଜଣ ପାଉନାହାନ୍ତି। ତ ସେ 10 ଜଣଙ୍କ ପାଇଁକା ମୁଁ ଗୋଟେ ମୂର୍ଖ ତାଙ୍କ ମୁହଁରେ କହିବାକୁ ଚାହିଁବି ଯେ ତୁମେ ଆଉ କିଛି ଅଲଗା ଟ୍ରାଏ କର, ସ୍ମାର୍ଟ ବୁଦ୍ଧି ଖର୍ଚ୍ଚ କର, ଯେଉଁଥିରେ କି ତୁମେ ସେ ଚାକିରିବାଲାଙ୍କୁ ବି ଗାଣ୍ଡି ମାରିପାରିବ। ୟା ବାଦରୁ ଆଉ ଗୋଟେ କଥା ରହିଲା ହେଉଛି କ'ଣ ନା, ଯେତେବେଳେ ଆମର ଯେଉଁ ଇଲେକ୍ସନ୍ ଫିଲେକ୍ସନ୍ ସବୁ ହେଉଛି, ଇଏ ସହରବାଲାଙ୍କ ବାଣ୍ଡ ହେଉଛି ମୋଟା, ସେ ତାଙ୍କୁ ଦେଖିଲେ, ଇଏ ଆଜ୍ଞା ଗାଁ ବାଲା ଗାଣ୍ଡି ମରେଲେ। ତ ଆମ ପାଇଁକା କୌଣସି ଜିନିଷ ନାହିଁ। ତ ଆମକୁ ନିଜେ ଜେନେରେଟ୍ କରିବାକୁ ପଡ଼ିବ ବା ତିଆରି କରିବାକୁ ପଡ଼ିବ। ଯଦି ଏସବୁ ଜିନିଷ ଆମେ ତିଆରି କରୁଛେ, ତାହେଲେ ଭଲ ଆଗରେ କରିବା, ଅସୁବିଧା କ'ଣ ଅଛି? ଆଉ ଗାଁ ବାଲା ହେଉଛନ୍ତି କଙ୍କଡ଼ା। ଗୋଟେ କଙ୍କଡ଼ାକୁ ଆଣ୍ଡି ଭିତରେ ପକେଇବ, ଗୋଟାଏ ଯଦି ଉପରକୁ ଚଢ଼ିଲା, ଆଉ ଗୋଟା ମାଗିଆ ତା ଟାଙ୍କ ଭିଡ଼ିବ। ଏଇଟା କିଛି କହିବାର କଥା ନାହିଁ। ସିଏ ଚଳିଯିବ, ମୁଁ ବୋପା ବାଣ୍ଡ ଅବଶ୍ୟ କିଛି ଅସୁବିଧା ନାହିଁ। ଆମେ ବି ଯଦି ସିଏ ଭିଡ଼ି ଜାଣିଛି, ଆମେ ଭିଡ଼ି ଜାଣିଛୁ, କିଛି ଅସୁବିଧା ହେବନି। ଭବିଷ୍ୟତରେ ଗୋଟାଏ ଜିନିଷ ମନେ ରଖିଥାଅ, ଆମେ ଯାହା ଟାଙ୍କ ଭିଡ଼ୁଛେ, ସେ ସେତିକି ଲେବୁଲର ଲୋକ ହେଇଥିଲା ବୋଲି ଆମେ ତାଙ୍କ ଟାଙ୍କ ଭିଡ଼ିବାକୁ ଚେଷ୍ଟା କରୁଛେ। କୌଣସି ପ୍ରକାର ଏଥିରେ କହିବାର ନାହିଁ। ତ ମଜାଳିଆ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ନିଜ ଗାଣ୍ଡି ଆଡ଼ିକୁ ଅନାଅନି, ନିଜ ଆଗକୁ ଅନାଅ। ପଛ ଆଡ଼ିକି କାହାର ଅନେଇଲେ ତମେ ସେଇ ପଛକୁ ହିଁ ଅନେଇଥିବ। ମୋତେ ଗାଣ୍ଡି ମାରିବାକୁ ଚେଷ୍ଟା କରୁଥିବା ଲୋକ ବା ମୁଁ ଜିତିବାକୁ ଚେଷ୍ଟା କରୁଥିବା ପରିଶ୍ରମ, ଏଇ ଦୁଇଟା ଭିତରେ ମଣିଷ ଧନ୍ଦି ହେଇଗଲାଣି। କିଛି ଦିନ ପୂର୍ବରୁ ଏବେକା ଷ୍ଟେଜ୍ରେ ମୁଁ ଭାବୁଛି ଯେ ଗୋଟେ ବ୍ଲଗର ହେଇକି ସବୁ ଛାଡ଼ିଦେବି। ଏ ଖରାପ କଥା କହିଲି ମାନେ ସେତିକି ଖରାପ କିଏ ଯଦି ଓପନଲି କହିପାରେ, ତାମାନେ ତୁମେ ଜାଣିଥିବା ଦରକାର ଯେ ତା ମନ ଭିତରେ ଆଉ କିଛି ରହିଲାନି, ସେ ଖୋଲିଦେଲା ସବୁ। ବଢ଼ିଆ ବାଗରେ ସଂସ୍ଥା ଚଲାଅ, କିଛି ଅସୁବିଧା ନାହିଁ। ପଖାଳ ଗଣ୍ଡେ ତ ବାଜିବ। ଆମେ ତ ଦେଶୀ ଟୋକା, ଯୁଆଡ଼େ ପାଇଲୁ ସାଡ଼େ ବୁଲିଲୁ, ଗଞ୍ଜେଇ ଟିକେ ଟାଣିଦେଲୁ, ଗଲା ରେଡ଼ି। ଇଏ ଟୋକିଙ୍କ ଭଳିଆ କିଏ ବାଣ୍ଡ ବିଚାର ପକଉଛି? ସିଧା ଯିବ, ଗଞ୍ଜେଇ ଟାଣିବ, ପଖାଳ ବଜେଇବ, ଗଲା ବୁଲିବ। ଗୋଟାଏ ଝିଅ ପିଲା ଗୋଟେ କମେଣ୍ଟ ଦେଇଥିଲା ଗୋଟେ ଥର, କହିଲା ଭାଇ ତମେ ଯାହା ବି ଭିଡ଼ିଓ କରୁଛ, ତା ଦେହରେ ହାର୍ଡ଼ ଲାଙ୍ଗୁଏଜ ବହୁତ ବ୍ୟବହାର କରୁଛ। ମାଲୋ, ସଫ୍ଟ ଜିନିଷକୁ କେହି ପସନ୍ଦ କରୁନାହାନ୍ତି, ସମସ୍ତଙ୍କର ହାର୍ଡ଼ ଦରକାର। ବିୟର କ'ଣ ଶୀତ ଦିନେ ପିଇ ହେବ? ତ ଶୀତ ଦିନଟା ସେଇ ଜାଗାରେ ହାର୍ଡ଼ ଦେଉଛି। ତମର ଯଦି ହାର୍ଡ଼ ପସନ୍ଦ ନୁହଁ, ତାହେଲେ ତମେ ଡିଷ୍ଟାନ୍ସ ମେଣ୍ଟେନ୍ କର, ଆମ ସାଙ୍ଗରେ ନାଗ ନାହିଁ କି ଆମ ଭିଡ଼ିଓ ଦେଖ ନାହିଁ। ଆଉ ରହିଲା ଆଉ ଗୋଟେ ଭାଇ ଜଣେ, ଭଦ୍ର ଭାଇ ଜଣେ କମେଣ୍ଟ କରିଥିଲେ ଯେ ଯେଉଁ ସାରଥୀ ବାବାଙ୍କୁ ବକୁଥିଲି, ମୋ ଇଚ୍ଛା ହେଲା ମୁଁ ବକିଲି, ବେ ଛୋଡ଼ିବ, ତୋର ଅସୁବିଧା କ'ଣ? 62,000 ଲୋକ ଦେଖିଲେ, 62,000 ଲୋକଙ୍କ ଭିତରୁ ତୋରି ଗାଣ୍ଡିରେ ଖାଲି ଏମିତି ଝୋଳ ଅଛି, ତୁ ହିଁ ଛୋଡ଼ିଦେବୁ। ସେ ଯେଉଁ କେଉଁ ଜାଗାଟା କହିଲା ସେଠିକି ଗଲେ ଏମିତି ଛୋଡ଼ିଦେବୁ ତୁ, ଆଉ 62,000 ଭିତରୁ କେହି ଛୋଡ଼ି ପାରିବେନି। ତୁ ମାଗିଆ ମୋ ବିଷୟରେ ଭଲ ଆଗରେ ଜାଣିନୁ। ଆମେ ଯେଉଁଠି ହାତ ମାରୁ, ଭଲ ବାଗରେ ଏକାଥରେ ନେଉକି ଛାଲ ଉତାରି ଦେଉ। ତୁ ଏମିତି ହାଲୁକାରେ କାହିଁ ଭାବୁଛ କଷିଯିବୁ? ତ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛ, 1000 ଜଣ ସମର୍ଥନ ଦେଇଛ, 1000 ନୁହଁ ତ 1250 ପାଖାପାଖି ହେଇଗଲାଣି। ତ ସେ 1250 ଜଣଙ୍କୁ ମୁଁ କହିବାକୁ ଚାହିଁବି, ଭଗବାନ କରନ୍ତୁ ତୁମ ପରିବାର ସୁସୁରକ୍ଷିତରେ ରହୁ, ତୁମର କୌଣସି ପ୍ରକାର ଅସୁବିଧା ନ ହଉ। ମୁଁ ତ ପଟା ବିଆଳିଆ, ତୁମେ ମୋତେ ସବସ୍କ୍ରାଇବ୍ କରିଛ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆଉ ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର, ତ ଚ୍ୟାନେଲ୍ ଓପନ୍ କର, କମେଣ୍ଟ ସେକ୍ସନ୍ ଖୋଲା ଅଛି, ତ ସେଥିରେ ତୁମେମାନେ ମେସେଜ୍ କରିବ। ମେସେଜ୍ କରିସାରିବା ଭିତରେ 1200 ଜଣ ସେ ଚ୍ୟାନେଲକୁ ସମସ୍ତଙ୍କର ନିଜ ନିଜ ଭିତରେ ସବସ୍କ୍ରାଇବ୍ କରିଦେବା। ତାଙ୍କ ଭିଡ଼ିଓଟିକୁ ତୁମେ ଅପଲୋଡ଼ କରିବ।
ସମସ୍ତେ ତାକୁ ଦେଖିକି ପ୍ଲେ କରିକି ପାଖରେ ଥୋଇଦେବ, ଅଲଗା କାମ କରିବ। ଦେଖିବ, ମାସ ଶେଷକୁ କମ୍ ସେ କମ୍ ରିଚାର୍ଜ ପଇସାଟା ଉଠିଯିବ। ଗୋଟେ ବ୍ଲାଙ୍କ ଭିଡ଼ିଓ ଦେଖିଲେ କିଛି ଅସୁବିଧା ନାହିଁ, ଦେଖ, କିଛି ଅସୁବିଧା ହେବନି। ତ ମୁଁ କେତେ ଦୂର ଯାଉଛି ଦେଖାଯାଉ, ଜଣାପଡ଼ୁଛି। ଇଏ ତ ବାଣ୍ଡ ସାଇକେଲ ମୋର ଗୋଟା, ମୁଁ ଚଲାଉଛି ଇୟାକୁ, ଗାଡ଼ି ନାହିଁ। ତମ ଦୟାରୁ ଯଦି ଗାଡ଼ି ଖଣ୍ଡେ ହବ ହବ, ନହେଲେ ହବ ନାହିଁ। ବାଣ୍ଡ ଯୋଡ଼ିଗଲା। ତେମେ ଆଉ ଏତେ ସବସ୍କ୍ରାଇବର ଥାଇକି ମୋର କ'ଣ ବାଣ୍ଡ ଆଲୁଅ? କିଛି ଆଲୁଅ ନୁହଁ। ଯଦି ମୁଁ ଗାଡ଼ି ପର୍ଯ୍ୟନ୍ତ ଗଲି, ତାହେଲେ ମୂଲ୍ୟ ରହିବ।